କାଠଯୋଡିରେ ଯୁବକଙ୍କ ଉନ୍ମତ୍ତକାଣ୍ଡ...ବୋହି ବୋହି ହାଲିଆ ହୋଇଗଲେ ପୋଲିସ ବାବୁ। ଏଇ ଦେଖୁନାହାନ୍ତି, ଝାଳନାଳ ହୋଇ ଯୁବକଙ୍କୁ ଗୋଡାଉଛନ୍ତି। ଆଉ ପୋଲିସକୁ ଦେଖି କେମିତି ଯୁବକ ଜଣକ ଦୌଡ଼ି ପଳାଉଛନ୍ତି। ଆଉ ଯୁବକଙ୍କୁ କାବୁ କରାଇବା ପାଇଁ ଗୋଡାଉଛି ପୋଲିସ, କାରଣ ଏ ଯୁବକ ଜଣକ ନଦୀରୁ ଡେଇଁ ମରିବାକୁ ଯାଉଥିଲେ। ଆଉ ଯେତେବେଳେ ଲୋକେ ତାଙ୍କୁ ଧରି ପକାଇଲେ, ସେତେବେଳେ ଯୁବକ ଜଣକ ରାଗି ଯାଇ ଅନ୍ୟମାନଙ୍କୁ କାମୁଡି ପକାଇଲେ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଷ୍ଟ୍ରେଚରରେ କାବୁ କଲା ସମୟରେ କୋଉଭଳି ଭାବେ ସେ ଚିତ୍କାର କରୁଥିଲେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାରେ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 7ଟା ସମୟରେ କାଠଯୋଡ଼ି ବ୍ରିଜ ତ୍ରିଶୁଳିଆ ନେତାଜୀ ସେତୁ ଉପରୁ ନଦୀକୁ ଡେଉଁଥିଲେ ଯୁବକ ଜଣକ, ଯାର ଖବର ପାଇ ଦମକଳ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବାକୁ ପୁରା ନାକେ ଦମ ହୋଇଥିଲା। ଅଳ୍ପ ପାଣିରେ ଯୁବକ ଜଣକ ପଡ଼ିଥିବାରୁ ଦମକଳ ବାହିନୀ କର୍ମଚାରୀ ତାଙ୍କୁ ସହଜରେ ଉଦ୍ଧାର କରି ଷ୍ଟ୍ରେଚରରେ ଶୁଆଇ ଆଣୁଥିବା ବେଳେ ସେ ନଦୀ ବାଲିକୁ ଡେଇଁ ପଡ଼ି ଦୌଡ଼ିଥିଲେ। ବାଲିରୁ ଯାଇ ନଦୀ ପାଣି ଭିତରେ ପଶି ଦୌଡୁଥିବା ବେଳେ ଦମକଳ ବାହିନୀ କର୍ମଚାରୀ, ସ୍ଥାନୀୟ ଲୋକେ ଏବଂ ପୋଲିସ କର୍ମଚାରୀମାନେ ପାଣି ଭିତରେ ପଶି ସମ୍ପୃକ୍ତ ଯୁବକଙ୍କୁ କାବୁ କରିବା ପାଇଁ ଉଦ୍ୟମ କରିଥିଲେ। ପ୍ରାୟ ନଦୀ ଭିତରେ ଦୀର୍ଘ 3 ଘଣ୍ଟା କାଳ ଛକା ପଞ୍ଝା ପରେ ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ସମ୍ପୃକ୍ତ ଯୁବକଙ୍କୁ କାବୁ କରିନେଇଥିଲା। ହେଲେ ଯୁବକ ଜଣକ ଲୋକଙ୍କ କଥାକୁ ଶୁଣିବାକୁ ନାରାଜ ଥିଲେ। ଆଉ ଠିକ୍ ସେହି ସମୟରେ ଯୁବକ ଜଣକ କିନ୍ତୁ ହିଂସ୍ର ପାଲଟି ଯାଇଥିଲେ। ଯେଉଁମାନେ ତାଙ୍କୁ ମାଡ଼ି ବସି ଧରିଥିଲେ, ସେମାନଙ୍କ ହାତକୁ କାମୁଡ଼ି ଛିଡ଼ାଇ ଦେଇଥିଲେ ଏହି ଯୁବକ ଜଣକ, ଯାହାଙ୍କୁ ଚିକିତ୍ସା ପାଇଁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ଯୁବକଙ୍କର ଏପରି ପାଗଳାମି ପାଇଁ ଦମକଳ ବାହିନୀର 5 କର୍ମଚାରୀ, ବାରଙ୍ଗ, ମର୍କତନଗର ଓ ବିଡ଼ାନାସୀ ଥାନା ପୋଲିସ, ଅଗ୍ନିଶମ ବାହିନୀ କର୍ମଚାରୀ ସହ ଏସ୍ପି ମଧ୍ୟ ପାଣି ଭିତରେ ପଶି ଯୁବକଙ୍କୁ ଉଦ୍ଧାର କରିବା ପାଇଁ ବହୁ ନୟାନ୍ତ ହୋଇଥିଲେ। ନଦୀ ଭିତରେ ଯୁବକଙ୍କ ପଛରେ ମାଳମାଳ ଖାକି ବାହିନୀ ଦୌଡୁଥିବା ଦେଖି ବ୍ରିଜ ଉପରେ ଯାଉଥିବା ଲୋକେ ବି ଗାଡ଼ି ଅଟକାଇ ରୋଚକ ଦୃଶ୍ୟ ଦେଖିଥିଲେ, ଯାହା ଏକ ସିନେମା ସୁଟିଂର ଦୃଶ୍ୟ ପରି ଲୋକେ ପ୍ରଥମେ ଅନୁଭବ କରିଥିଲେ।
ଏଠି ବିଡ଼ାନାସୀ ସାଙ୍ଗେ ସାଙ୍ଗେ जो ବ୍ରିଜ୍ ଥିଲା ସେଠି ପହଞ୍ଚିଲେ। ତାପରେ ଆମର ଟିମ୍ ଯେଉଁ ଥିଲା ସେ ସାଙ୍ଗେ ସାଙ୍ଗେ ଯେଉଁ ଫାୟାର ଟିମ୍ ଅଛି ତାଙ୍କୁ ଇମିଡ଼ିଏଟଲି ଇଣ୍ଟିମେଟ୍ କରିଲେ और ଫାୟାର ଟିମ୍ ने बहुत ही ପ୍ରମ୍ପ୍ଟ ରେସ୍ପନ୍ସ ସେ ଦେଲୁ। ତାଙ୍କୁ ଆମେ ଏବେ ଉଦ୍ଧାର କରିଲୁ और ତାଙ୍କୁ ଏବେ ଆମେ ହସ୍ପିଟାଲକୁ ପଠାଇଲୁ।
ଆପଣ ନିଜେ ବି ନଦୀ ଭିତରକୁ ଯାଇଥିଲେ, ସେଠି ପାଣି ଥିଲା, ଗୋଟେ ଘଣ୍ଟାରୁ ବହୁତ ସମୟ ଲାଗିଲା। ସେ ଗୋଟେ ଇଣ୍ଟକ୍ସିକେଟେଡ୍ ଷ୍ଟେଟ୍ରେ ଥିଲା।
ଏମିତି ପ୍ରାଇମା ଫେସି ଲାଗୁଛି କି ସେ ଇଣ୍ଟକ୍ସିକେଟେଡ୍ ଷ୍ଟେଟ୍ରେ ଅଛି, କିନ୍ତୁ ଏବେ କିଛି ବି ଫାଇନାଲିଟି ସାଙ୍ଗ ମୁଁ କିଛି କହିପାରିବି ନାହିଁ। କିନ୍ତୁ ଯେଉଁ ପୁରା ଆମର ଟିମ୍ ଥିଲା, ଫାୟାର ଟିମ୍ ଥିଲା ଆଉ ଯେଉଁ ଲୋକାଲ ରେସିଡେଣ୍ଟ ବାସିନ୍ଦା ବି ଅଛନ୍ତି ତାଙ୍କ और ଆମର ଯେଉଁ ପୋଲିସ ଟିମ୍ ଅଛି ତ ସେ ବହୁତ ବାହାଦୁରୀରୁ ନଦୀକୁ କ୍ରସ୍ କରିକି ତାଙ୍କୁ ବଞ୍ଚିବା ପାଇଁ ସେ ଯାଇଥିଲୁ और ସକ୍ସେସଫୁଲି ତାଙ୍କର ଉଦ୍ଧାର କରିଲୁ।
ଆଇଡେଣ୍ଟିଟି ରିଭିଲ୍।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।